ତ hey guys, what's up? I am UB, back to again new video. ସମସ୍ତଙ୍କୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆଉ ଗୋଟେ ତଡ଼କତା ଭଡ଼କତା ବ୍ଲଗକୁ। ତ ଆମେ ଫିଲହାଲ ମୋର ଏକ୍ଜାମ୍ ଥିଲା, ଭାଇ ମୋତେ ଛାନିଆ କରିଦେଲେ କି ଭାଇ 10ଟା 11ରେ ଅଛି ମତଲବ ଟ୍ରେନ୍, ଆଉ ତୁମେ ଜଲ୍ଦି ଜଲ୍ଦି ଏକ୍ଜାମିନେସନ୍ ସାରିକି ଆସ। ତ ଭାଇ ଆଜି ଥିଲା ଆମର କେମିଷ୍ଟ୍ରି। ତ କେମିଷ୍ଟ୍ରି ଭାଇ ଫଟାଫଟ ଅଧଘଣ୍ଟେ ଭିତରେ ତମ ଭାଇ ଫିଲ୍ଅପ୍ କରିଦେଲା, କରିଦେଇକି ମ୍ୟାମ୍କୁ ଦେଇଦେଲା। ସେଇ ଚକର ଆଉ ଜଣଙ୍କର କପି ଧରା ପଡ଼ିଲା, ତାକୁ ଏକ୍ଜାମ୍ପଲ୍ ଦେଉଛନ୍ତି କି ଭାଇ ଏ ତ ଦେଖ, ତୋ ସାଙ୍ଗ ପିଲା କମ୍ପ୍ଲିଟ୍ ହେଇଗଲା। ସେ ଛାଡ଼, ମୁଁ ତ ଅଧିକ ଲେଖିନି, ତଥାପି ଖୁସି ହେବାଟା ଭଲ ନୁହଁ। ତ ଆମେ ଫିଲହାଲ ଆସି ଟ୍ରେନ୍ ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ଗୋଟାକରେ ଫିଲହାଲ ଅଛି ଆମର ଟ୍ରେନ୍। ତ ଆମେ ଦେଖିପାରୁଥିବୁ ବାଦଲ ଭାଇ ସାଙ୍ଗରେ ପ୍ଲସ୍ ଆଉ ସବୁ ଭାଇ ଆମର ଆଗରେ ଚାଲିଛନ୍ତି। ଆଉ କେତେ ଜଣ ଭାଇ ଆମର ଯିବେ ଏଇଠୁ ଭୁବନେଶ୍ୱର ଯାଉଛୁ ଗୋଟେ ଛୋଟିଆ ଲାଇସେନ୍ସ ପାଇଁ, କହିହେବନି, that is secret. ତ ଫାଇନାଲ୍ ଭୁବନେଶ୍ୱରରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କି ଟ୍ରେନ୍ର ଭ୍ୟୁଟା। ଏବେ ଖାଲି ଦେଖିଦିଅନ୍ତୁ କି ମୁଁ ଷ୍ଟେସନରେ ଅଛି। ଏଇଟା ହେଲା ଯାଜପୁର ଷ୍ଟେସନଟା। ସବୁ ଲୋକ ବସିକି କିଏ କ'ଣ କରୁଛନ୍ତି, କିଏ କହୁଛି ପାନ ମୋର, କିଏ କ'ଣ ଖାଉଛି, ସେଟା ଛାଡ଼, ଫାଇନାଲ୍ ସେଇଟା ଆମେ ଧ୍ୟାନ ଦେବାନି। ତ ଟିକେ ବ୍ରେକ୍ ଦିଅନ୍ତୁ ମୋତେ, ଭୁବନେଶ୍ୱର ପହଞ୍ଚିକି ଆପଣଙ୍କୁ ସିନ୍ କରାଉଛି। ହେ ଗାଇସ୍, ଫାଇନାଲି ଆସି ଆମେ ବସ୍ ଷ୍ଟପ୍ରେ ଭୁବନେଶ୍ୱରରେ ପହଞ୍ଚିଗଲୁ। କିନ୍ତୁ କ'ଣ କରିବା, ଏଇ ଯେଉଁ ଗରମରେ ଝାଳ ହାଲତ ଦେଖିପାରୁଥିବ, ହାଲତ ପୁରା ବେହାଲ। ତାପରେ ଏଠି ବସ୍ ବି ମିଳୁନି, 25 ନମ୍ବର ବସ୍ ଭାଇ। ଏ ଯେଉଁ ଟ୍ରେନ୍ରେ ଯେଉଁ ଭିଡ଼ କୁହନି କୁହନି, ଏକ୍ସପ୍ରେସ୍ ହେଲେ ବି ଭାଇ ଭିଡ଼ ପ୍ରବଳ। ତଥାପି ତମ ଭାଇ ଟିକେ ଉପରେ ସେପରେ ବସିକି ପଳେଇ ଆସିକି ଏଠି ପହଞ୍ଚି ଯାଇଛି ଫଟାଫଟ ଭୁବନେଶ୍ୱରରେ। ତ ଏବେ ଯିବା ସିଧା ବର୍ଗକୁ। ତ ବର୍ଗକୁ ଯିବା ପାଇଁ ଏଇଟା 21 ବୋଧେ, 21। ଗରମରେ ଆହୁରି ଖରା। ଠିକ୍ ଅଛି, ତ ପହଞ୍ଚି ସାରିକି ବର୍ତ୍ତମାନ ଆମେ ବସ୍ ଖୋଜାଖୋଜି କରୁଛୁ। ତ ବସ୍ରେ ଫାଇନାଲି ମିଳିଲେ, ବସ୍ ମିଳିଗଲେ ଏଇଠୁ ଆମେ ବାହାରି ଯିବୁ। ଯେଉଁଠି ଆମର ବର୍ଗ ହେଉଛି ସେଇଠିକି ବାହାରି ଯିବୁ। ବାହାରି ଗଲା ପରେ ଦେଖିପାରୁଛ ଆମ ସହିତ କେତେ ଜଣ ଭାଇ, ଆଉ ଜଣେ ଦେଖୁଛି। ଏଇ ଭାଇ ଆମର ନୂଆ ଯୋଡ଼ି ହେଲେ, ଆସିକି ପହଞ୍ଚିଲେ ଯିବା ପାଇଁ। ତ ଆମ ସହିତ ଟ୍ରେନରେ ସେ ବସିକି ଆସିଲେ, ଆମେ ଯିବୁ ସମୟ। ହଁ ଭାଇ, ତମକୁ ଆଉ ପ୍ରଥମେ ଦେଖେଇଥିଲି, ତମେ ଆମ ସେଲିବ୍ରିଟି ଲୋକ। ଜୟ ଶ୍ରୀରାମ ଭାଇ। ତ ସମସ୍ତଙ୍କୁ ଦେଖି ସାରିଥିବେ ଆପଣ, ଆଶା କରୁଛି ମୁଁ। ତ 14 ନମ୍ବର ଏଇଟା। ଗରମରେ ଭାଇ ବସ୍ ବି ମିଳୁନି ଏତିକି। ମାନେ ଆମ ବସ୍ ଏଠି ଭାଇ, ଆମ ବସ୍ ଆମର ସେପଟେ ଚାଲିଛି ମୋ ବସ୍, ମତଲବ ଲୋକଙ୍କ ମନ ଆଉ ମୋ ବସ୍, ଆମ ବସ୍, ତମ ବସ୍, ଭାଇମାନଙ୍କ ବସ୍ ନାଇଁ କି ଭାଇ? ସେଇଭଳିଆ ବସ୍। କିନ୍ତୁ ଭିଡ଼, ବସ୍ରେ ଯିବା ପାଇଁ ବି ଲୋକ କେତେ ଭିଡ଼ ପଡୁଛି। ତ ଆଶା କରୁଛି ବ୍ଲଗ୍ଟା ଟିକେ ଏଇଠି ଟିକେ ମୁଁ ବ୍ରେକ୍ କରିବି, ଯାଇକି ରୁମ୍ରେ ଆପଣଙ୍କୁ ପହଞ୍ଚିଲେ ବ୍ଲଗ୍ଟାକୁ ଆଉ ଥରେ ଷ୍ଟାର୍ଟ କରିବି। ସେଇଠି ଆପଣଙ୍କୁ ଆଉ କିଛି ସୁଟେବଲ୍ ଜିନିଷ କିଛି ଦେଖେଇବି। ଆଉ ଦେଖିପାରୁଥିବେ ସେପଟେ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି। ତ finally show in that contractor. ତ ଦେଖିପାରୁଥିବେ ସେପଟେ ନୂଆ ବସ୍ ଷ୍ଟପ୍ କିଛି ହେଉଛି ବୋଧେ ଏମିତି। ମୁଁ ତ ଜାଣିନି, କାହିଁକିନା ଡେଲି ଯିବା ଆସିବା ନାହିଁ, ସେମିତି କିଛି କେତେବେଳେ କେମିତି ପଳେଇ ଆସୁଛି। ତ ଏକ୍ଜାମ୍ ଦେଇକି ଫଟାଫଟ ଆପଣମାନେ ଜାଣିଛନ୍ତି ମୁଁ ପଳେଇ ଆସିଛି। ତ ଫାଇନାଲି ମୁଁ ଆପଣଙ୍କୁ ସେପଟ ଭ୍ୟୁ ଆଉ ଭାଇ ଦେଖିଥିବେ ମୋ ପଛରେ, ସିଏ ଏଇନା ଦେଖିବା କଥା ନୁହଁ। ଭାଇ, ମୋ ରୁମ୍ରେ ପହଞ୍ଚିକି ଆପଣଙ୍କୁ ଜଣାଉଛି, କାହିଁକିନା ମୋତେ ଏଠି ବହୁତ ଜୋର ଗରମ ହେଉଛି, ଇରିଟେଟ୍ ଫିଲ୍ ହେଉଛି। ତ ରହିଲି ଟିକେ ସମସ୍ତେ ଖାଲି ବ୍ରେକ୍। ଫିଲହାଲ ଆମେ ଆସିକି ପହଞ୍ଚି ସାରିଥିଲୁ ଆମର ଲୋକେସନ୍ ରୁମ୍ରେ। ମୁଁ ଏବେ ରୁମ୍ରେ ଥିଲି, ଏବେ ବାହାରକୁ ଗଲି। ତ ମୋ କର ଖାଇଯାଇଛି ଭାଇ, ବହୁତ ଦୁଃଖ ହେଉଛି, କଷ୍ଟ ହେଉଛି, କହିହେଉନି। ତ ଆସିକି ଯେତେବେଳେ ସେଇଠି ବର୍ଗ ଚାଲିଥିଲା ତ ଭିଡ଼ିଓ କରିପାରିଲିନି, ସେଥିପାଇଁ କ୍ଷମା ଚାହିଁବି, କାହିଁକିନା ସେଠି ଭିଡ଼ିଓ କରିବାକୁ ଶକ୍ତ ମନା ଥିଲା, ତ ମୁଁ ଭିଡ଼ିଓ କରିପାରିଲିନି। ଏବେ ଆମର କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ଯେମିତିକି ପିଲାମାନେ ସବୁ ଖେଳିବାରେ ବ୍ୟସ୍ତ ଅଛନ୍ତି। ଆଉ ଆପଣଙ୍କ ଭାଇ ଯିଏକି ଉତ୍ତମ ଭାଇ ବା ୟୁ ବି ତ ଭିଡ଼ିଓ କରିବାରେ ବ୍ୟସ୍ତ। ତ ଦେଖାଉଛି ଆପଣମାନଙ୍କୁ ଯାଇକି କ୍ରୀଡ଼ା ଯେଉଁଠି ଖେଳ ହେଉଛି। ତ ଭାଇମାନେ ଆମର ଖେଳିକି ଆସି ସାରିଲେଣି। ତ ଆମେ ଫିଲହାଲ ଆସିକି ପଡ଼ିଆ ପାଖରେ ପହଞ୍ଚି ସାରିଛୁ। ତ ଇଏ ଭାଇ ଆମର ଯିଏ ଶିକ୍ଷକ ଅଛନ୍ତି, ସେ ଭାଇ ପଳେଇଲେ ଭାଇ ଆମର। ତ ଫାଇନାଲି ଦେଖିପାରୁଥିବେ, ଇଏ ଯେଉଁ ଭାଇମାନେ ଆଜି ଆସିଛନ୍ତି ନା, ସେଇ ଭାଇମାନଙ୍କର ଟୋଲି ଏଇଟା, ସେଇ ଭାଇମାନେ ଏଠି ବସିଛନ୍ତି ନା କି। ଆଉ ଯେତିକି ଯେଉଁମାନେ କ୍ରୀଡ଼ା ଖେଳୁଛନ୍ତି ବା ଆଗରୁ ଆସିଛନ୍ତି, next try, second time try 7 ଦିନ 17 ତାରିଖ ଅଛି ନା, 17 18, ହଁ, 6-7 ଦିନ ତ ହେଇଯିବ, 6-7 ଦିନ ଅଛନ୍ତି ଏଇଠି ବର୍ଗରେ। ତ ସେଥିପାଇଁ ସେମାନଙ୍କର କ୍ରୀଡ଼ା ହେଉଛି ଆଉ ଆମମାନଙ୍କର ହେଇପାରୁନି। ତ ଇଏ ଭାଇଙ୍କୁ ବି ଥରେ ଦେଖି ସାରନ୍ତୁ। ଜୟ ଶ୍ରୀରାମ ଭାଇ। ଇଏ ଭାଇ ବି ଆଜି ଆସିଛନ୍ତି, ଆଜି ଆସିଛନ୍ତି ନା ଭାଇ? ଆଜି ଆସିଛନ୍ତି। ତ ଦେଖିପାରୁଥିବେ ଏଠି ଆମର କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଯେଉଁଟାକି କବାଡ଼ି କ୍ରୀଡ଼ା ହେଉଥିଲା। ତ ଫିଲହାଲ ଯିଏ ଜିତିକି ହାରି ସାରିଲେଣି, ତ ସେମାନଙ୍କର କ୍ରୀଡ଼ା ସରି ସାରିଲାଣି।
ତ ଦେଖିପାରୁଥିବେ କେତେ ଖୁସିର ମାହୋଲ ଅଛି ଏଇଠି। ତ
जय श्री राम, जय श्री राम।
ଜୟ ଶ୍ରୀରାମ।
हिंदू का बल बजरंग जय श्री राम।
ଦଲ। ଜୟ ଶ୍ରୀରାମ। ଏଇ କଥାଟା ଭାଇ ସମସ୍ତେ ମନେ ରଖନ୍ତୁ, କାହିଁକି ନା ଗୋଟେ ହିନ୍ଦୁ ସଶକ୍ତ ହବା ଦରକାର। ତ ଭାଇ, ଏଠି କ'ଣ ଚାଲିଛି ଭାଇ? ବାସ୍, କବାଡି ଟେକ୍ନିକ୍ ମାନିବାକୁ ପଡ଼ିବ ଭାଇ, କବାଡି ଟେକ୍ନିକ୍। ତ ଏଠି କବାଡି ଟେକ୍ନିକ୍ ଦିଆହଉଛି। ତ କବାଡି ଖେଳ ଚାଲିଛି। ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଆମେ ରହିଥିଲୁ ଯୋଉଠି, ସେଇଟା ହେଲା ଗୋଟେ ସ୍କୁଲ କ୍ୟାମ୍ପସ୍ ଭିତରେ। ତ ଟିକେ ୱେଟ୍ ଭାଇ। ହଁ ଭାଇ, ଭଲ ଅଛି। ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ। ତ ପବ୍ଲିକ ମାନଙ୍କୁ ଟିକେ କହିଦିଅ ଭାଇ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ, କାହିଁକିନା ପବ୍ଲିକ ମାନେ ଦେଖୁଛନ୍ତି।
ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ ଭାଇ। ଆପଣମାନଙ୍କ ମଝିରେ ଏବେ ଡିଷ୍ଟର୍ବାନ୍ସ ହେଉଛି, ତ ଭଲ ଲାଗୁନଥିବ, ତ ଦୟାକରି ମୋତେ କ୍ଷମା କରନ୍ତୁ। ତ ଦେଖାଉଛି ଆପଣମାନଙ୍କୁ ଏବେ ଯେଉଁ ଖେଳ ଚାଲୁଛି। ତ ପାଣି ଛିଞ୍ଚା ହେଇଥିଲା, ବହୁତ କାଦୁଅ କାଦୁଅ ହେଉଛି। ତ ଦେଖିପାରୁଥିବେ ଆମର ସବୁ ଭାଇମାନେ ଏଇଠି କ୍ରୀଡ଼ା ପ୍ରତିଯୋଗିତାରେ ଖେଳି ସାରି ଏବେ ବହୁତ ଜୋର ଅଛନ୍ତି। ପୂର୍ବ ଓଡ଼ିଶା ଆମର ଜିତିଛି, ସେଇଥିପାଇଁ। ଆଉ ଇଏ ଦେଖନ୍ତୁ ଭାଇ, ହୁଇସିଲ ଭାଇ। ସତ କଥା, ଫାଷ୍ଟ ବର୍ଗରେ ବହୁତ ହଇରାଣ କରୁଛନ୍ତି ଭାଇ। କେତେବେଳେ ମତେ ଚାନ୍ସ ମିଳିଲେ ସିଓର ହଇରାଣ କରିବେ। ତ ପିଲା ସମସ୍ତଙ୍କୁ ଆପଣମାନେ ଦେଖି ସାରିଥିବେ, ଆଶା କରୁଛି ଆପଣ।
ନା, ଆମକୁ ଦେଖିନାହାନ୍ତି।
ଭାଇ ଆମର କବାଡି ମ୍ୟାଚ୍ ଜିତେଇଛନ୍ତି, ତାଙ୍କୁ ବି ଟିକେ ଦେଖିଦିଅନ୍ତୁ। ଭାଇ, ଆପଣ କୋଉ ବର୍ଗରୁ, ମତଲବ କୋଉଠୁ?
ପୂର୍ବ ଓଡ଼ିଶା। ଜୟ ଜଗନ୍ନାଥ, ରସଗୋଲା ଆମର।
ରସଗୋଲା ଆମର, ସେଇଟା ତ ପୂର୍ବରୁ ଡାଇଲଗ ଅଛି। ରସଗୋଲା ଆମର କହିଲେ କଣ ହବ ଭାଇ? ଆଉ ଟିକେ ଡାଇଲଗ ମାରିଦିଅ ଭାଇ।
ଜୟ ଶ୍ରୀରାମ, ରସଗୋଲା ଆମର।
ରସଗୋଲା ଆମର। ତ ଆଶା କରୁଛି ଆଜିର ବ୍ଲଗ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ମଜା ଲାଗିଥିବ ଆଉ କିଛିଟା ହିଣ୍ଟ ମିଳିଥିବ, କିଛିଟା ସରପ୍ରାଇଜିଂ ମିଳିଥିବ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଶା କରୁଛି ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ। ତ ରହିଲି, ଜୟ ଜଗନ୍ନାଥ।